ବାସ ପୁନର୍ବ୍ରହ୍ମ ପ୍ରହାସିକା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ପଡ଼ିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭ କୁଳ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତାପାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ ନାମକୁ ସୁମରି।
ଶୁଣିବୁ, ଶୁଣିବୁ ରେ ଲକ୍ଷ୍ମଣ, ମୋର ଦୁଃଖର କାହାଣୀ ଶୁଣିବୁ?
ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ।
ଯଦି ବଳାଇଛୁ ମନ ଲକ୍ଷ୍ମଣ, ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ। କହୁଅଛି ମୋର ଦୁଃଖର କାହାଣୀ। ହରେ
ଭାଇ।
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି।
କଣ କହିଲି ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚମରା। ସେଥିରେ କି ଅପବାଦ, ରଜକୀର କଟୁ ବାକ୍ୟ। ପଚାରି ପାରି ଯାଇ କରିଛି ଘର, ଆରେ ସାନୁ ସମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ନିଶ୍ଚୟ କରିବି ବଚନ।
ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନୁ ସମରା। ଚଳି ଯା ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସିବୁ ତାକୁ ସତ୍ୟ ବଗିରା, ଆରେ ସାନୁ ସମରା।
ଭାଇ, ଛାଡ଼ ରଜକ ରଜକୀ କଥାରେ ଜଗତ ଜନନୀ ମାତାଙ୍କୁ ମୋହର
ଲକ୍ଷ୍ମଣ,
କିପରି ଅରଣ୍ୟରେ ଛାଡ଼ି ଆସିବି ଭାଇ? ନା ଭାଇ ନା, ତୁମର ଏ ଆଦେଶକୁ ଏ ଦାସାନୁଦାସ ଲକ୍ଷ୍ମଣ କେବେ ବି ପାଳନ କରିବ ନାହିଁ ଭାଇ, କେବେ ବି ପାଳନ କରିପାରିବ ନାହିଁ।
ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି?
ଭାଇ,
କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି?
ପୁତ୍ର ହୋଇ ମାତାକୁ କିପରି ଛାଡ଼ିବି ଘୋର ଅରଣ୍ୟରେ ଭାଇ? ଏଇ କଣ ତୁମ
ଲକ୍ଷ୍ମଣ
ଭାଇ,
ମୁଁ ଜାଣେ,
ଭାଇ,
ମୁଁ ଜାଣେ ଲକ୍ଷ୍ମଣ, ଜାଣେ। ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ ଲକ୍ଷ୍ମଣ, କଣ କରିବି ମୁହିଁ? ପ୍ରଜାନୁରଞ୍ଜନ ମୁଁ, ଆଉ ପ୍ରଜାଙ୍କର ପାଇଁ ସର୍ବଦା ମୋର ଏ ଜୀବନ। ଲକ୍ଷ୍ମଣ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ,
ଭାଇ,
ତାହା କିପରି ତାଙ୍କ ମନରୁ ଲିଭାଇବି ରେ ଲକ୍ଷ୍ମଣ? କିପରି ମୁଁ କିପରି?
ନା ଭାଇ ନା, ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ ଭାଇ। ଜଗତ ଜନନୀ ମାତାଙ୍କୁ ମୋହର ଘୋର ଅରଣ୍ୟରେ ଛାଡ଼ି ପାରିବି ନାହିଁ ଭାଇ।
ହେଲେ ଲକ୍ଷ୍ମଣ,
ତେଣୁ ଏ ଦାସ ଲକ୍ଷ୍ମଣକୁ ଯାହା ଦଣ୍ଡ ଦବାର ଦିଅନ୍ତୁ ଭାଇ, ମୁଣ୍ଡ ପାତି ସହ୍ୟ କରିନେବି, ହେଲେ ମାତାକୁ ନ ଛାଡ଼ିବିନି ଘଞ୍ଚ ଅରଣ୍ୟ ମଧ୍ୟର।
ଲକ୍ଷ୍ମଣ,
ଭାଇ,
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ ଲକ୍ଷ୍ମଣ? କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ? ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ,
ନା ଭାଇ ନା,
ଆଉ ସୀତାଙ୍କୁ ଦେଇ ନ ନିର୍ବାସନ ଦଣ୍ଡ ନ ଫେରିବ ରାମଚନ୍ଦ୍ର କେବେ ଆଉ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଅଯୋଧ୍ୟା।
ଭାଇ, ଯେତେ କଷ୍ଟ ହେଉନା କାହିଁକି ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଦାସ ଲକ୍ଷ୍ମଣ କରିବ ପାଳନ ଭାଇ। କାଲି ପ୍ରାତେ ମାତାକୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ଭାଇ,
ତୁ ସତ କହୁଛୁ ରେ ଲକ୍ଷ୍ମଣ?
ଭାଇ,
କାଲି ପ୍ରାପ୍ତି ଜାନକୀକୁ ଛାଡ଼ି ଆସିବୁ ନେଇ ସେଇ ନିଘଞ୍ଚ ଅରଣ୍ୟେ। ଧନ୍ୟ ଧନ୍ୟ ରେ ଲକ୍ଷ୍ମଣ, ଧନ୍ୟ
ଭାଇ।
ଧନ୍ୟ ତୋର ଭ୍ରାତୃଭକ୍ତି ପଣ ଧନ୍ୟ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସର ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଚାହୁଁ ଚାହୁଁ ଏ କଣ ଘଟିଗଲା ମୋ ନେତ୍ର ଆଗରେ? ଭାଇଙ୍କର କଠୋର ଆଦେଶ, ମାତାଙ୍କୁ ଛାଡ଼ିବି ସେଇ ନିକୁଞ୍ଜ ଅରଣ୍ୟ ମଧ୍ୟରେ। ଦେଖ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟ ରେ ଈଶ୍ୱର, ତୁମ ସୃଷ୍ଟିର ଇଏ କି ବିଚାର ଠାକୁରେ, ଇଏ କି ବିଚାର? ତଥାପି ଏ ଦାସ ଅନୁଦାସ ଲକ୍ଷ୍ମଣ ଆପଣଙ୍କୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ଜାଣିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ଜାଣିଛି। ଭାଇଙ୍କର ଆଦେଶରେ ନୀଳକର ମାତାକୁ ଛାଡ଼ି ଆସିବେ ସେ
ତୁମକୁ କୋଟି ନମସ୍କାର।